ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ କିଚେନ୍କୁ। ତ ଆଜି ମୋ କିଚେନ୍ରେ ମୁଁ ବନାଇବା ପାଇଁ ଯାଉଛି ଚିକେନ୍ ଓ ଆଳୁର ଝୋଳ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ହେଉଥାଏ। ମୁଁ ଯେମିତି ବନେଇଛି, ଆପଣମାନେ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ। ତାହେଲେ ଚାଲନ୍ତୁ ଆମେ ଦେଖିନେବା ସେଥିପାଇଁ ଦରକାର ପଡ଼ୁଥିବା ସାମଗ୍ରୀ ଗୁଡ଼ିକ ଏବଂ ତା'ର ପ୍ରସ୍ତୁତି ପ୍ରଣାଳୀ। ଏଠି ମୁଁ 800 ଗ୍ରାମ ଚିକେନ୍ ନେଇଛି। 3ଟି ଆଳୁକୁ ମୁଁ କାଟି ନେଇଛି, ମିଡ଼ିୟମ୍ ସାଇଜ୍ର ଆଳୁକୁ। 4ରୁ 5 ସ୍ପୁନ୍ ମୁଁ ଅଦା, ରସୁଣ, ଜିରାର ପେଷ୍ଟ ନେଇଛି। 3ଟି ବଡ଼ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର। ଦହି ମୁଁ ଗୋଟେ 10 ଟଙ୍କିଆ ନେଇଛି, ଏହାର ହାଫ୍ ମୁଁ ୟୁଜ୍ କରିବି। ଏଠି ମୁଁ ଶୁଖା ମସଲାରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ ଏବଂ କସ୍ତୁରୀ ମେଥି ନେଇଛି। ଗୁଣ୍ଡ ମସଲାରେ ଦେଖନ୍ତୁ, ମୁଁ ଧନିଆ ପାଉଡ଼ର ନେଇଛି ଗୋଟେ ସ୍ପୁନ୍, ଗରମ ମସଲା ଗୋଟେ ସ୍ପୁନ୍, ଲଙ୍କାଗୁଣ୍ଡ ଗୋଟେ ସ୍ପୁନ୍, ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ଏବଂ ଚିକେନ୍ ମସଲା ଗୋଟେ ସ୍ପୁନ୍ ନେଇଛି। ଏଠି ମୁଁ ଇଲାଇଚି, ଡାଲଚିନି ଓ ଗୋଲମରିଚକୁ ଭଲ ଭାବେ ଗୁଣ୍ଡ କରି ନେଇଛି ଗୋଟେ ସ୍ପୁନ୍। ସ୍ୱାଦ ଅନୁସାରେ ଲୁଣ ଏବଂ 80ରୁ 100 ଗ୍ରାମ ମୁଁ ସୋରିଷ ତେଲ ନେଇଛି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେସନ୍ କରିନେବା। ଦେଖନ୍ତୁ, ସେଥିରେ ମୁଁ ଲୁଣ 2 ଚାମଚ ପକାଇଦେଲି, 2 ଚାମଚ ମୁଁ ଅଦା ରସୁଣ ପେଷ୍ଟ ପକାଇ ନେବି, ହଳଦୀ ପକାଇ ନେବି, ଦହି ପକାଇ ନେବି। ଏବେ ଦେଖନ୍ତୁ, ମୁଁ ଗୋଟେ 10 ଟଙ୍କିଆ ଦହିର ହାଫ୍ ୟୁଜ୍ କରିନେଲି। ଏବେ ସେଥିରେ ମୁଁ ଗୋଟେ ସ୍ପୁନ୍ ତେଲ ୟୁଜ୍ କରିନେବି। ଏହାକୁ ଭଲ ଭାବେ ଆମେ ଗୋଳେଇ ନେବା। ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଇ ନାହିଁ, କାହିଁକିନା ଅଧିକ ରାଗ ହେଇଯିବ ବୋଲି। ଆପଣମାନେ ଯଦି ଅଧିକ ରାଗ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ଅଳ୍ପ ଲଙ୍କାଗୁଣ୍ଡ ମଧ୍ୟ ପକାଇ ପାରିବେ। ଏବେ ଗୋଟେ କଡ଼େଇ ନେବି, ସେଥିରେ ମୁଁ ଆଳୁ ଭାଜିବା ପାଇଁ ତେଲ ପକାଇ ନେଲି। ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ଆଳୁ ପକାଇ ନେଲି। ଏହାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ମୁଁ ଭାଜି ନେବି। ଦେଖନ୍ତୁ, ଆଳୁ ଆମର ହେଇଗଲାଣି ପୁରା, ଆମେ ଏହାକୁ କାଢ଼ି ନେବା। ଏବେ ସେଇ କଡ଼େଇରେ ମୁଁ 80 ଗ୍ରାମ ସୋରିଷ ତେଲ ଆଡ଼୍ କରିନେଲି। ଏବେ ସେଥିରେ ମୁଁ ଟିକେ ଚିନି ପକାଇଦେବି, ଆପଣ ଏହାକୁ ସ୍କିପ୍ ବି କରିପାରିବେ। ସେଥିରେ 2ଟି ତେଜପତ୍ର, 2ଟି ଇଲାଇଚି, ଡାଲଚିନି ଏବଂ ଗୋଲମରିଚ ପକାଇ ନେଲି। ଏବେ ସେଥିରେ ମୁଁ ପିଆଜ ପକାଇଦେବି। ଦେଖନ୍ତୁ, ପିଆଜ ଟିକେ ହାଲକା ବ୍ରାଉନ୍ ହେବା ଯାଏ ଆପଣ ଏହାକୁ ଭାଜିବେ। ଦେଖନ୍ତୁ, ପିଆଜ ଆମର ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ସେଥିରେ ଆମେ ସବୁତକ ଗୁଣ୍ଡ ମସଲା ପକାଇଦେବା, ଯେମିତିକି ଧନିଆ ପାଉଡ଼ର, ଗରମ ମସଲା, ଚିକେନ ମସଲା, ଲଙ୍କା ପାଉଡ଼ର ଏବଂ ହଳଦୀ ପାଉଡ଼ର ପକାଇକି ଆମେ ଏହାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ଦେଖାଯାଉଛି। ଏବେ ସେଥିରେ ମୁଁ ଟିକେ ମସଲା ପାଣି ଆଡ଼୍ କରିଦେଲି। ଏବେ ସେଥିରେ ଆମେ ଟମାଟୋ ପକାଇଦେବା। ଏବେ ଏହାକୁ ଆମେ 3ରୁ 4 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ପୁଣି ଆଉଥରେ ଭଲ ଭାବେ କଷି ନେବି। ଆପଣ ସବୁବେଳେ ମସଲାକୁ କେମିତି ଘୋଡ଼େଇକି କଷିବେ, ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେଲି। ଆଉ ସବୁବେଳେ ମସଲା ଟିକେ ସ୍ଲୋ ଫ୍ଲେମ୍ରେ ହିଁ କଷିବେ, ଦେଖିବେ ଏହା ବହୁତ ବଢ଼ିଆ ସେ ସିଝିଯିବ ମସଲାଟି ଆଉ ତା'ର ଟେଷ୍ଟ ବହୁତ ଭଲ ଆସିବ। ଏବେ ସେଥିରେ ଆମେ ଚିକେନ୍ ପକାଇ ନେବା, ଯେଉଁ ମ୍ୟାରିନେସନ୍ କରିକି ରଖିଥିଲେ। ଚିକେନକୁ ଭଲ ଭାବେ ଆମେ ମସଲାରେ ଗୋଳେଇ ନେଇକି ଏବେ ଏହାକୁ ଆମେ 10 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଦେଖନ୍ତୁ, 10 ମିନିଟ୍ ପରେ ଚିକେନ୍ ଆମର ପୁରା ପାଣି ଛାଡ଼ି ଦେଇଛି। ଆମେ ଏବେ ଏଥିରେ ଆଳୁ ପକାଇ ନେବା, କାହିଁକିନା ଆଳୁ ଆମର ବିଲକୁଲ ବି ସିଝିନି। ଆମେ ହାଇ ଫ୍ଲେମ୍ରେ ଖାଲି ଗୋଲ୍ଡେନ୍ ବ୍ରାଉନ୍ କରି ନେଇଥିଲେ। ଏବେ ଏହାକୁ ଆମେ ଆଉ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା। ଦେଖନ୍ତୁ, 10 ମିନିଟ୍ ପରେ ଚିକେନରେ ଆମର ଅଧା ପାଣି ଶୁଖିଯାଇଛି। ଆମେ ଏହାକୁ ଏବେ ହାଇ ଫ୍ଲେମ୍ କରିକି ସବୁତକ ପାଣି ଶୁଖାଇ ନେବା, ଯେମିତିକି ଆମର ତେଲ ପୁରା ଉପରକୁ ଆସିଯିବ। ଦେଖନ୍ତୁ, ଚିକେନରୁ ଆମର ପାଣି ଅଲମୋଷ୍ଟ ଶୁଖି ଆସିଲାଣି, ତେଲ ବି ଆମର ଉପରକୁ ଆସିଲାଣି।
ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ନହେଲେ ଲାଗିଯାଇଥାଏ ମସଲା। ଏହି ପ୍ରୋସେସ୍ରେ ଆପଣ ଚିକେନ୍ ବନାନ୍ତୁ, ଦେଖିବେ ଏହା ପୁରା ଭୋଜି ପରି, ଯେମିତିକି ଆମର ବାହାଘର କିଛି ଭୋଜି ଫୋଜିରେ ଯେମିତି ଟେଷ୍ଟ ହୁଏ, ତା'ର ଟେଷ୍ଟ ବିଲକୁଲ ସେହିପରି ଲାଗିବ। ଦେଖନ୍ତୁ, ଆଳୁ ପୁରା ଆମର ଭଲସେ ସିଝି ଯାଇଛି, ମସଲା ବି ପୁରା ବଢ଼ିଆ ସେ କଷି ହେଇଯାଇଛି, ଚିକେନ୍ କଷା ଆମର ପୁରା ଭଲସେ ହେଇଗଲାଣି। ଆପଣ ଯଦି ଏହାକୁ ଏମିତି ଖାଇବାକୁ ଚାହୁଁଛନ୍ତି, ଖାଇପାରିବେ। ହେଲେ ମୁଁ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିବି। ଦେଖନ୍ତୁ, ମୁଁ ପାଣିକୁ ଭଲ ଭାବେ ଗରମ କରି ନେଇଛି। ଏବେ ସେଥିରେ ମୁଁ ପାଣି ଆଡ଼୍ କରିଦେବି ପାଖାପାଖି ଗୋଟେ ବାଉଲ୍। ବେଶୀ ଝୋଳ କରିବେନି। ଗ୍ରେଭିଟା ଟିକେ ବହଳିଆ ରଖିଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଟିକେ ମୋଟା ଗ୍ରେଭି ରଖିବେ। ଏବେ ସେଥିରେ ମୁଁ କସ୍ତୁରୀ ମେଥି ପକାଇ ନେବି ଏବଂ ଯେଉଁ ଡାଲଚିନି ଇଲାଇଚିର ଗୁଣ୍ଡ ଥିଲା ଗୋଲମରିଚର, ତାକୁ ମଧ୍ୟ ମୁଁ ପକାଇ ନେବି। ଆଉ ଏହାକୁ ଆଉ 2 ମିନିଟ୍ ଯାଏଁ ଫୁଟିବାକୁ ଦେବି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ତାହେଲେ ଆପଣ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ ଏଇ ଟାଇମ୍ରେ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବେ ଗୋଳେଇ ନେଲି। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଆମର ପ୍ରସ୍ତୁତ ହୋଇଯାଇଛି ଚିକେନ ଆଳୁ ଝୋଳ। ଏହାକୁ ଆପଣ ଭାତ, ରୁଟି ସହିତ ଏନ୍ଜୟ କରିପାରିବେ। ଏହା ଖାଇବା ପାଇଁ ସତରେ ବହୁତ ଟେଷ୍ଟି ହୋଇଥାଏ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। Thank you.